ଟିକେ ଟିକେ ସାଇଡ୍ ଦେଇ। ହଁ, ଟିକେ ସାଇଡ୍।
ବ୍ରାହ୍ମଣୀ ୱାଟର ଟୁରେ ଏଇଟା ଇଏଟା ଟିକେ।
ଉପମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଆଜି ଅନୁରୋଧ କରୁଛି ଭରି ସଭାରେ, ଆମକୁ ଗୋଟେ ମିନି ରିଙ୍ଗ ଦିଆଯାଉ। ବନ୍ଧମାଳ ମାନେ ଲୋକମାନେ ଯେମିତି ରାତି ଅଧରେ ବଢ଼ିରେ ପଳେଇ ଯାଉଛନ୍ତି, ଆମେ ସେମିତି ଯିବାକୁ ସକ୍ଷମ ହେବୁ। ଦ୍ୱିତୀୟ କଥା, ଆମର ଗୋବିନ୍ଦପୁରରେ ଗୋଟେ ମେଡ଼ିକାଲ ଅଛି। ଗୋବିନ୍ଦପୁର ସହିତ ଆମର ଯୋଗାଯୋଗ, ଡାକ୍ତରଖାନା ସହିତ ଯୋଗାଯୋଗ ରଖିପାରିବୁ। ପର ମୁହୂର୍ତ୍ତରେ ଆମେ କେନ୍ଦ୍ରାପଡ଼ା ଜିନିଷ ଅଲଗା କଥା। ଗୋଟିଏ କଥା ମୁଁ କହି ରଖିବି, ଆମର ଏଠି ସରପଞ୍ଚ ଇଏ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଡ଼କ ଯୋଜନା, ସଡ଼କକୁ କନେକ୍ସନ ସଂଯୋଗ କରିଦିଆଯିବ, ଯାହା ଅଧା ପନ୍ତରା ଅବସ୍ଥାରେ ଅଛି, ସେଇଟାକୁ ଆମ କୃଷ୍ଣ ନନା ବି ଅଛନ୍ତି। ମୁଁ ଆଜି ବିନମ୍ର ଅନୁରୋଧ କରି
ଅଞ୍ଚଳଟା ହେଉଛି ଆମର ଧୋଇଆ ଅଞ୍ଚଳ ଆଜ୍ଞା। ଆମ ଜନ୍ମ ଆଗରୁ ଆଜ୍ଞା ଆମେ ଦେଖି ଆସୁଛୁ, ଜନ୍ମ ସମୟରୁ ଦେଖି ଆସୁଛୁ ଏହି ପରିସ୍ଥିତି। ସବୁ ବର୍ଷ ପାଣି ହେଉଛି, ସବୁ ବର୍ଷ ବନ୍ୟା ହେବ, ଖାଲି ମାନେ ସମସ୍ତେ ଆସିକି କଥା ଦେଇକି ପଳେଇ ଯାଆନ୍ତି।